ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି। 17ରେ ବିଜେପିର ପ୍ରଶିକ୍ଷଣ ଶିବିର। ସାଧାରଣ ନିର୍ବାଚନରେ ବିପୁଳ ସଫଳତା ପରେ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବାକୁ ଅଙ୍କ କଷୁଛି ବିଜେପି। ତୃଣମୂଳ ସ୍ତରର ବିଜେଡି ନେତା ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦଳରେ ସାମିଲ କରିବାରେ ଲାଗିପଡ଼ିଛି ଦଳ। ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେଥିପାଇଁ ଗୋଟି ଚଳାଇଛନ୍ତି ମୋହନ ଏବଂ ମନମୋହନ। ଏହାରି ଭିତରେ ଫେବୃଆରୀ 17 ତାରିଖରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଛି ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ଏହି ବୈଠକରେ ବିଧାୟକ, କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ପଞ୍ଚାୟତ ପୂର୍ବରୁ ସଂଗଠନ ସଜାଡ଼ିବାକୁ ଏଭଳି ଶିବିରର ଆୟୋଜନ କରାଯାଉଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି।
ପ୍ରଶିକ୍ଷଣଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସବୁ ବର୍ଷ ପ୍ରଶିକ୍ଷଣ ହେଉଛି, ସବୁ ସ୍ତରରେ ପ୍ରଶିକ୍ଷଣ ହେଉଛି। କିନ୍ତୁ ଆହୁରି ଟିକେ ଏ ବର୍ଷ ଆଉ ଟିକେ ଆମେ ତାକୁ ଇନୋଭେଟିଭ୍ ୱେରେ ପ୍ରଶିକ୍ଷଣ ବର୍ଗକୁ କରିବା ପାଇଁ ଯୋଜନା କେନ୍ଦ୍ର କରିଛନ୍ତି। 77 ଷ୍ଟେଟ୍ର ଅଛି ଏଠି ଟ୍ରେନିଂ କ୍ୟାମ୍ପ ପ୍ରିପାରେସନ୍।
ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟିର ଭିଜନ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟପଦ୍ଧତି, ଏ ସମସ୍ତକୁ ନେଇକରି ଆମର ପ୍ରଶିକ୍ଷଣ ଶିବିର ହୁଏ। ଏଇଟା ଆମର ପାଇଁ ନୂଆ କଥା ନୁହେଁ।
2027 ପ୍ରାରମ୍ଭରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ହାତରେ ଆହୁରି ବର୍ଷଟେ ସମୟ ରହିଥିଲେ ମଧ୍ୟ ଏବେଠୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାରେ ଲାଗିପଡ଼ିଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରମୁଖ ବିରୋଧୀ ବିଜେଡି ପକ୍ଷରୁ ସେଭଳି କିଛି ପ୍ରସ୍ତୁତି ଦେଖିବାକୁ ମିଳୁନି। ପୂର୍ବ ନିର୍ବାଚନଗୁଡ଼ିକରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଦଳର ପ୍ରଚାରର ମଙ୍ଗ ଧରିଥିଲେ। ପାଣ୍ଡିଆନ ନିଜେ ସବୁ ଜିଲ୍ଲା ଯାଇ ପ୍ରଚାର କରୁଥିଲେ। ଏବେ ନବୀନ ନିଜେ ଜିଲ୍ଲା ଗସ୍ତରେ ଯାଉନଥିବା ବେଳେ ରାଜନୀତିରୁ ଅବସର ନେଇଯାଇଛନ୍ତି ବିଜେଡିର 2 ନମ୍ବର ନେତା। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରଚାରର ମଙ୍ଗତ କିଏ ଧରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ବ୍ରାଣ୍ଡ ଅଛି ଓଡ଼ିଶାର ଘର ଘର କୋଣ ଅନୁକୋଣରେ। ନବୀନ ପଟ୍ଟନାୟକ ନିଶ୍ଚୟ ବୁଲିବେ, ନିଶ୍ଚୟ ଯିବେ ଯେତେବେଳେ ଆବଶ୍ୟକତା ହେବ। ନବୀନ ପଟ୍ଟନାୟକ ଯାଉଛନ୍ତି ମଧ୍ୟ ଯେଉଁଠି ଆବଶ୍ୟକତା ପଡ଼ୁଛି। ଠିକ୍ ସମୟରେ, ଠିକ୍ ଟାଇମ୍ରେ ନବୀନ ପଟ୍ଟନାୟକ ଆପଣ ଦେଖିବେ ତାଙ୍କ।
ବିଜେଡି ଗତ ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲେ ମଧ୍ୟ ଏଥର କିନ୍ତୁ ସ୍ଥିତି ବଦଳି ଯାଇଛି। ଲୋକଙ୍କ ମୁଡ୍ ସହିତ ଶାସନ ବି ପରିବର୍ତ୍ତନ ହୋଇଛି। କିନ୍ତୁ କାହା ହାତରେ ରହିବ ତୃଣମୂଳ ଶାସନ ଭାର, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।